ପରଳସିଙ୍ଗା ଗ୍ରାମ ପଞ୍ଚାୟତର ଉଜ୍ଜଳ ଚେହେରାର ଜଣେ ନିଷ୍ଠାବାନ ମାନବ ପ୍ରେମୀ ସମାଜସେବୀ ଯେତେବେଳେ ଦୁର୍ନୀତିର ସୀମା ଲଙ୍ଘେ, ରାଜନୀତି ଉପରେ ଭରସା ତୁଟେ, ଆଉ ସେତେ ସମୟରେ ସାମ୍ବାଦିକରୁ ଓହ୍ଲାଇ ଆସନ୍ତି ରାଜନୀତିକୁ ସରପଞ୍ଚ ପ୍ରାର୍ଥୀ ଭାବେ। ସେ ଆଉ କେହି ନୁହନ୍ତି, ଆମ ନିର୍ମଳ ଟିଭିର ବରିଷ୍ଠ ସାମ୍ବାଦିକ ଶ୍ରୀ ନୃପରାଜ ସାହୁ। ସେ ଜଣେ ଲୋକମେଳାପୀ, ପରୋପକାରୀ। ସେ ଅଞ୍ଚଳର ବିକାଶ ପାଇଁ ଗରିବ, ଚାଷୀ, ଖଟିଖିଆ, କୁଳି ମଜୁରିଆ ଏମାନଙ୍କର ଦୁର୍ନୀତି ବିରୋଧ ପ୍ରାର୍ଥୀ। ଆଗାମୀ ନିର୍ବାଚନରେ ଜନସମର୍ଥନ କରି ବିଜୟୀ ହେଲେ ଜନହିତକର କାର୍ଯ୍ୟ କରି ନିଜକୁ ଧନ୍ୟ ମନେ କରି ସେବା ଜାରି ରଖିବି ବୋଲି ମତ ରଖିଛନ୍ତି।
ମୋ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସରପଞ୍ଚ ପ୍ରାର୍ଥୀ ଭାବରେ ଯେତେବେଳେ ମୁଁ ଠିଆ ହେଇଛି, କିନ୍ତୁ ଆପଣମାନେ ବିଗତ ଦିନରେ ଅନେକ ସରପଞ୍ଚ ଏହି ଗାଦି ଆସନରେ ବସି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ହିଁ ରହିଯାଇଛି। କିନ୍ତୁ ମୁଁ ବର୍ତ୍ତମାନ ଯେତେବେଳେ ଆପଣମାନଙ୍କ ସାମ୍ନାକୁ ଓହ୍ଲାଇଛି, ମୁଁ ଗୋଟେ ଭିନ୍ନ ମଣିଷ। କାରଣ ଯେତେବେଳେ ସରକାରଙ୍କ ଆସୁଥିବା ଅନୁଦାନକୁ ଗ୍ରାମ ପଞ୍ଚାୟତ ସରପଞ୍ଚ ଯେତେବେଳେ ସେଇ ଟଙ୍କାକୁ, ସେଇ ଅନୁଦାନକୁ ଲୋକଙ୍କ ପାଖକୁ ବିକାଶ ଆସୁଛି ବୋଲି କହି ନାରା ପିଟନ୍ତି, କିନ୍ତୁ ମୋ ଭାବନା ସେଇଆ ନୁହଁ। ମୋ ଭାବନା ହେଉଛି କେମିତି ଗରିବ ଲୋକ ସୁବିଧା ପାଇବେ, ଦରିଦ୍ର ସୀମାରେଖା ତଳେ ଥିବା ବ୍ୟକ୍ତି କେମିତି ସରକାରଙ୍କ ସୁବିଧା ପାଇବେ, ଜଣେ ନିରୀହ ବ୍ୟକ୍ତି କେମିତି ପଞ୍ଚାୟତ ତରଫରୁ ସୁବିଧା ପାଇପାରିବ, ସରକାରଙ୍କର ଅନୁଦାନରୁ ବଞ୍ଚିତ ହେବ ନାହିଁ। ଏସବୁ କାରଣରୁ ମୁଁ ଯେତେବେଳେ ଏହି ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ସୁଚିନ୍ତିତ ମତାମତ କରିବେ, ପ୍ରଲୋଭନ ଦେଖାଇବେ ଅନେକ ନେତା, ମନ୍ତ୍ରୀ, ଧନୀ ଶ୍ରେଣୀର ଲୋକ, କିନ୍ତୁ ଆପଣମାନେ କୌଣସି ପ୍ରଲୋଭନରେ ନ ପଡ଼ି ଆପଣମାନେ ଗୋଟେ ସୁଚିନ୍ତିତ ମତାମତରେ ଜଣେ ପ୍ରତିନିଧି ଚୟନ କରିବେ। ଆଉ ସେ ପ୍ରତିନିଧିର ଚୟନ ହେଉଛି, ଆପଣମାନଙ୍କ ପାଖରେ ଗୋଟେ ଝିଅ କିମ୍ବା ଭଉଣୀ ଥାଏ, ତାହେଲେ ତାଙ୍କ ପାଇଁ ଆମେ ଜଣେ ଉପଯୁକ୍ତ ପାତ୍ରଟିଏ ଖୋଜିଥାଉଁ। ଆଉ ସେ ଉପଯୁକ୍ତ ପାତ୍ରଟି ହେଉଛି ତାହାର ପାଖରେ ରୋଜଗାରିଆ ହେଇଥିବ, ଶିକ୍ଷିତ ହେଇଥିବ, ତାର ନମ୍ର ଭଦ୍ର ଥିବ, ଆଉ ସମସ୍ତଙ୍କ ଚାଲିଚଳନ ଭିତରେ ସିଏ ଯଦି ସମସ୍ତଙ୍କୁ ଜିଣି ପାରୁଥିବ, ସେହି ବ୍ୟକ୍ତିକୁ ଆମେ ନିଜର ଝିଅ କିମ୍ବା ଭଉଣୀକୁ ଆମେ ତାଙ୍କୁ ଦେବା ପାଇଁ ବରପାତ୍ର ହିସାବରେ ଚୟନ କରିଥାଉଁ ଏବଂ ଆମର ଝିଅ କିମ୍ବା ଭଉଣୀକୁ ତାଙ୍କୁ ହସ୍ତରେ ଅର୍ପଣ କରିବା ସହିତ ନାନାଦି ଅଳଙ୍କାର, ଯୌତୁକ ପନ୍ଥା ମଧ୍ୟ ଦେଇଥାଉଁ। ତେଣୁ ସେହିଭଳି ଠିକ୍ ସେହି ସମୟରେ ଆଉ ସେହି ଢାଞ୍ଚାରେ ମୁଁ ଆପଣମାନଙ୍କୁ କହୁଛି, ଏହି ପରଳସିଙ୍ଗା ଗ୍ରାମ ପଞ୍ଚାୟତ ଆପଣମାନଙ୍କର ହାତରେ ଅଛି। ଆପଣମାନେ ସେଇଭଳି ଗୋଟେ ଜଣେ ପ୍ରତିନିଧିକୁ ବାଛନ୍ତୁ, ଯାହାରି ପାଖରେ କିଛି ଜ୍ଞାନ ଥିବ, ଲୋକଙ୍କ ସେବା କରିପାରୁଥିବ, ଲୋକଙ୍କୁ ସହଯୋଗ କରିପାରୁଥିବ, ଆଉ ସେ କୌଣସି ହେଉଛି ମଦ୍ୟପାନ ହେଇନଥିବ, ଆଉ ସମାଜ ସେବାରେ ତାର ଯେମିତି ଦିନ କଟୁଥିବ, ସେଇଭଳି ସ୍ୱାଭିମାନ ମଣିଷକୁ ଆପଣମାନେ ଚୟନ କରନ୍ତୁ ଆଉ ଏହି ପଞ୍ଚାୟତର ଆସନରେ ଆପଣମାନେ କ୍ଷମତା କରନ୍ତୁ। ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତଙ୍କ ସୁଖ, ଦୁଃଖ ଓ ସମୃଦ୍ଧି, ବିକାଶ ଏବଂ ପରଳସିଙ୍ଗାର ଉଚ୍ଚକୋଟୀର ଆଉ ପରଳସିଙ୍ଗା ଗ୍ରାମ ପଞ୍ଚାୟତ କଳାହାଣ୍ଡି ଜିଲ୍ଲା ଦରବାରରେ ଗୋଟେ ପ୍ରଗତିଶୀଳ ହେବ ଓ ଆଦର୍ଶ ପଞ୍ଚାୟତ ରୂପେ ଗଠିତ ହେବ। ତେଣୁ ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଯଦି ଆପଣମାନେ ମୋ କଥିତରେ ମୋର ଉପରେ ଯଦି ଆପଣମାନଙ୍କର ଭରସା ଥାଏ, ତାହେଲେ ମୋ ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ଏହି ସୂର୍ଯ୍ୟ ଚିହ୍ନରେ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇବେ। ଯଦି ମୋ ଠାରୁ ଅନ୍ୟ କୌଣସି ଜଣେ ମୋ ବନ୍ଧୁ କିମ୍ବା ଆଉ ଜଣେ ପ୍ରାର୍ଥୀ ଯଦି ମୋ ଠାରୁ ଅଧିକ ଗୁଣର ଅଛନ୍ତି, ଆପଣମାନେ ତାଙ୍କୁ ମଧ୍ୟ ଭୋଟ ଦେଇ ଜୟଯୁକ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।